ମୋତେ କାହିଁ ଫୋନ୍ କଲୁ କହ? ତୁ ମୋତେ କାହିଁକି ଫୋନ୍ କଲୁ କହ?
ମାଲକାନଗିରି ଜିଲ୍ଲା ମୋଟୁ ତହସିଲ କାର୍ଯ୍ୟାଳୟରେ ଜଣେ କିରାଣୀ ସେହି କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକଙ୍କୁ କାର୍ଯ୍ୟାଳୟ ପରିସରରେ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଗାଳି ଗୁଲଜ କରି ଚପଲ ଉଠାଇଥିବା ନେଇ ଭିଡିଓ ଭାଇରାଲ ହୋଇଥିଲା। ଏହି ଖବର ଆଧାରରେ କିରାଣୀକୁ ଜିଲ୍ଲାପାଳ ନିଲମ୍ବନ କରିବା ସହ ଉପଜିଲ୍ଲାପାଳଙ୍କ ପକ୍ଷରୁ ସମ୍ପୃକ୍ତ କିରାଣୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମୋଟୁ ତହସିଲରେ କାର୍ଯ୍ୟରତ ପ୍ରଦୀପ କୁମାର ମହାପାତ୍ର ଜଣେ କିରାଣୀ ନିଜ କକ୍ଷରେ ବସିଥିବା ବେଳେ ତାଙ୍କ ସମ୍ମୁଖରେ ସେଠାରେ କାର୍ଯ୍ୟରତ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ "ମୋତେ କାହିଁକି ଫୋନ୍, ତୋର କେତେ ସାହସ" କହି ଅସଭ୍ୟ ଭାଷାରେ ଗାଳି କରୁଥିବା ସହ ଚପଲ ଖୋଲି ମାରିବାକୁ ଉଦ୍ୟମ ପରେ "ମୋତେ 5000 ଟଙ୍କା ଦେ" ବୋଲି ଧମକ ଦେଇଥିଲେ। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଶ୍ରୀ ମହାପାତ୍ରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଥିଲା। ଶ୍ରୀ ମହାପାତ୍ର ଯେଉଁ ରାଜସ୍ୱ ନିରୀକ୍ଷକଙ୍କୁ ଦୁର୍ବ୍ୟବହାର ଦେଖାଉଥିଲେ, ସେ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କ ସହ ଏପରି ଅସଭ୍ୟ ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଏସବୁ ଖବର ପ୍ରକାଶ ପରେ କିରାଣୀଙ୍କୁ ନିଲମ୍ବନ କରାଯାଇଛି। ଏହାସହ ଉପଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଘଟଣାକୁ ନେଇ ଶ୍ରୀ ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ଆଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।